ଆଦେ ଧର।
କାଣା ଲୋ ଏଇଟା?
ଇଟା ବାବୁ ଦେଇଛନ୍।
କେନ୍ ବାବୁ?
ହେ ମନୁମୁଡାର ଥାନା ବାବୁ।
କେନ୍ ଥାନା ବାବୁ?
ଆଗୋ କେନ୍ ବାବୁ ବଲମି?
ଗୋପପୁରର ବାବୁ ବଲ।
ଗୋପପୁରର ବାବୁ। ଗୋପପୁର। ଏ ଗୋପପୁର ହେ ବାବୁ ଦେଇଛନ୍।
ଏନ୍ତା କାଁ?
ହଁ, ଇଟା ଏକଲା ପଢବ, ପର୍ସନାଲ ମ୍ୟାଟର କାହାକେ ଦେଖାବ ନାଇଁ ଭାଇ। ପଢ ପଢ। ଆଗ ଚାଲ ଯିମା ଗୁସିଆ। ଚାଲ। ଆ ଦେଖ ତ, ଚାଲ ବନି ଯେ ଖସ୍ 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 ପଲଉଛୁ। ହେଲେ ବାଟେ ଘାଟେ କେନେ ପିଆ ଖିଆ କର୍ମି ବୋଇଲୁ ଗାସୁଆକେ କୁଟମି ନ ଧରି। ଓଏ, ତୋର ବୁଆ ଟଙ୍କା 100 କି 150 ପାଇছে ଫେର ସେଟାକେ ମାଗୁଛି। ଓଏ ଚାଲ। ପଢ। ରହନା ତା ମୁଇଁ ଦେଖସି ପଢୁଛନ୍ ଗାଁ। ହଁ, ପଢ ପଢ ପଢ।
ପଢିନି ତ।
ହଁ, ତ ପଢୁଛନ୍ ନା ମୁଇଁ ତ। ଏ ମା, ଅଲଗା କାଣା ଲେଖି ଲୁଖା ଦେଲା ଗାଁରେ ହେ ପିଲା। ଫେସ୍ କେନ୍ତା ପୁସ୍କୁନି ଫେସ୍ କେନ୍ତା ପୁସ୍କୁନି କରୁଛେ ଯେ।
ଗୋଟେ ମୋର
ନାଇଁ, ମୋର ମୁଡ ଖାଇବୁ ତିନୁ ବାଲା ବଲସି।
ଏଇ
ଆର କାଣା ଯେ କରୁଛୁ ସେ ଗାଡ଼ି।
କେତେ ବୁଡ଼ ଖୋଉଛୁ ଜାଣା?
ଆ ଦେଖିଆ।
ଗାଡ଼ି ଗଲାନ ସାଡ଼େ।
ଗାଡ଼ି କେ ଦେଖୁଛେ। ମୋର ଗାଡ଼ି ଚଢୁ। ଆ ଦେଖ ତ, ସେଟା ଆଣିକିରି ଯେନ୍ ଥରେ ଦେନି କେତେ ଫାଲ କରିଦେଇଛି, ଚିରି ଦେଲା।
ଚିରି ହେଇଗଲା ଏଟା।
ଓଏ, ଚିରି ହେଇଯାନ୍ତା ତାର ଚିରି ଦେଲେ ଏଇ ମାନେ।
କିଏ ସେ? ଏନ୍ତା କରି ଚିର ସରିଟା।
ଆର୍ ବି କେତେ କେନ୍ତା କରି ଚିରଛିତି। ବାକି ମିତା ମାସା ଲୋକ ନିଏ ନାଇଁ ଚିରଲି ବୋ ଚ କରି ଜାଣିଛ ବେଲେ।
ଏଇ କାଁ ବୋଲି ଲେଖା ହେଇଥିଲା ଯେ?
କାଁ ବୋଲି ଲେଖା ହେଇଥିଲା?
ହଁ।
ହେ ପିଲା ତ ମତେ ମାଇ ବଲସ।
ହଁ।
ହେଲେ କାଣା ଲେଖିଥିଲେ ହେଥିରେ ଜାଣିଛ?
କାଣା ଲେଖିଥିଲେ?
ମାଇ ଗୋ, ମୁଇଁ ତମକୁ ଭଲ ପାଉଛେ।
ହଁ।
ଆରେ I love you ବୋଲି ଲେଖିଥିଲେ ଜାଣିଛ?
ଇଏ ମା, ତୁମେ ବି ଆରେ ପଟେ ଲେଖି ଦେଇଛି ତ।
କାଁ ବୋଲି?
ଭଞ୍ଜା ଗୋ, ନା ଗୋ ଭଞ୍ଜା, ହଗ ଭଞ୍ଜା, ସେମ୍ ଟୁ you ବୋଲି। ତାହେଲେ ହଁ କରୁଥିଲ ମା। ଚାଲ।
କାହିଁ ଯିମି?
ଏ ପିଲା
ନାଇଁ ହେଇପାରେ, ଯ ଫିରି ଜାନ।
ଯେ ଗଲେ ଅସୁବିଧା କାଣା ହେବା?
ଅସୁବିଧା ହେବା ମକର, ତମେ ଯ ଫିରି ଜାନ।
ସତେ ନାଇଁ ଯ?
ନାଇଁ ଯାଉଁ ଲୋ।
ଯେ ଗଲେ ଅସୁବିଧା କାଣା ଅସୁବିଧା?
ସତେ ଅସୁବିଧା ହେବା, ତମେ ଯ ଫିରି ଜାନ।
ନାଇଁ ଭାଇ, ପିଲା ନା ମୁଇଁ କାଁ ବୋଲି ଦେଖେଇ ହେମି?
ଖରାପ ମୁର୍ଖ ଅଛନ୍, କାଁ ବୋଲବେ କହ ତ ଏ ଗାଁ ଲୁକେ, ଗୋପପୁର ଲୁକେ।
କାଁ ବୋଲବେ? ହେ ଦୂତି ଆଇଥିଲା, ଏ ଦୂତି ସାଙ୍ଗେ ଯାଇছে କାଁ ସେ?
ପରେ ଭାଇ ଖାଇ ମୋର ବିଲକୁଲ ମନ ନାହିଁ ପିଲା ଟିକେ ଯିବାର ଲାଗି। ଆର୍ ତମେ ଯ ଫିରି ଜାନ।
ନାଇଁ ଜାନ।
କାଁ ହେଲା ଯେ ନାଇଁ ଯ? ବାଧ୍ୟ ଯ ପୁରା।
ନାଇଁ ଯା।
ଫିରି ଯାବେନି କହ ତ।
ନାଇଁ ଯା।
ନାଇଁ ଯ। ଏ ମା ରାଧିକା ପହିଲେ ପଲାରେ ଦୂତି। আর দেখি ତୋର ଗୀତି ରାଗ କେମିତି। আর ପର ପିରତି ଅଟେ ବିଷ ପରି, আর ପର ପିରତି ଅଟେ ବିଷ ପରି।
ଛାଡ଼ି ପର ପୁରୁଷ ଯେ କରେ ତା ନରକେ ବାସ, ଯେ କରେ ତା ନରକେ ବାସ। ନାରୀ ଜନ୍ମ କଲା ସଂସାର, ନାରୀ ସବୁ ଘରେ ସୁନ୍ଦର, ନାରୀ ଥିଲେ ଘରେ ସୁନ୍ଦର। ପତି ଛାଡ଼ି ପର ପୁରୁଷ ଯେ କରେ ତା ନରକେ ବାସ, ଯେ କରେ ତା ନରକେ ବାସ। ନାରୀ ଜନ୍ମ କଲା ସଂସାର, ନାରୀ ସବୁ ଘରେ ସୁନ୍ଦର, ନାରୀ ଥିଲେ ଘରେ ସୁନ୍ଦର। ସଂସାର ନାଇଁ ଚଲେ ନାରୀ ବିନା, ସଂସାର ନାଇଁ ଚଲେ ନାରୀ ବିନା ରେ ସୁନା। ତତେ କରୁଛେ ବାରମ୍ବାର ମନାରେ ଶୁଣ ଦୂତୀ ନବୀନା। ଇ ନାରୀ ଯଦି ଚାହେଁସି କାଣା କରିପାରସି ଜାନିଛ?
କାଣା କରିପାରସି?
ଆର୍ ଚାହିଁଲେ ନାରୀର ମନ କ୍ଷଣକେ ସଂସାର ଚୂନ, କ୍ଷଣକେ ସଂସାର ଚୂନ। ଚାହିଁଲେ ନାରୀର ମନ କ୍ଷଣକେ ସଂସାର ଚୂନ, କ୍ଷଣକେ ସଂସାର ଚୂନ। ନାରୀ ଲାଗି ଲଙ୍କା ଗେଲା ଚୁନା, ନାରୀ ଲାଗି ଲଙ୍କା ଗେଲା ଚୁନା ରେ ଶୁଣ ଦୂତୀ ନବୀନା। ତତେ କରୁଛେ ବାରମ୍ବାର ମନାରେ ଶୁଣ ଦୂତୀ ନବୀନା। ଆର୍ କେନ୍ତା ହେଇଛି ଜାନିଛ? ଆର୍ ଅନୁସୟା ସତୀ ପଣ ଦେଖିବୁ ଟି ରାମାୟଣ, ଦେଖିଛୁ କି ରାମାୟଣ? ଆର୍ ଅନୁସୟା ସତୀ ପଣ ଦେଖିବୁ ଟି ରାମାୟଣ, ଦେଖିଛୁ କି ରାମାୟଣ? ମାମୁଁ ଗୋ, ଦିନେ କେନ୍ତା ହେଇଥିଲା ଜାନିଛ ମକର? ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଗଲେ ଅନୁସୟା ସତୀଙ୍କର ପାଖକେ, ଭିକ୍ଷା ମାଗି ଗଲେ। ଯେତେବେଳେ ସେମାନେ ଭିକ୍ଷା ମାଗି ଗଲେ ଯୋଗୀ ବେଶ ଧରି କରି, ଆଉ ଅନୁସୟା ସତୀଙ୍କୁ ପରୀକ୍ଷା କରବା ଲାଗି କେଡ଼େ ବଡ଼ ସତୀ ଗୁଟେ ବୋଲି କରି ଅନୁସୟା ସତୀଙ୍କର ପାଖକେ ଗଲେ, ଯୋଗୀ ବେଶ ଧରି କରି ସେମାନେ ଭିକ୍ଷା ପ୍ରଦାନ କରିଗଲେ। ଭିକ୍ଷା ଦାନ ଯେତେବେଳେ ମାଗି ଗଲେ, ଅନୁସୟା ସତୀଙ୍କୁ କହିଲେ, ତୁମେ ଉଲଗ୍ନ ହୁଅ ଆର୍ ଆମକୁ କ୍ଷୀର ପାନ କରା, ତମର କ୍ଷୀର ଆମେ ଉଲଗ୍ନ ହେଇକରି ତମେ ଯଦି ଦେବ ବୋଇଲେ ଆମେ ସେ ସ୍ତନରୁ କ୍ଷୀର ପାନ କରମୁ ବୋଇଲେ।
ଏ ମା, ଦେଖୁଛୁ ମାମୁଁ ଯେ କେନ୍ତା କଲେ?
ତମକୁ କେନ୍ ଭୋଗରାଗ ଦରକାର ବୋଇଲେ, କେନ୍ ଦରକାର ଯେତେବେଳେ ବୋଇଲେ ଅନୁସୟା ସତୀ, ସେଇ ଜାଗାରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର କହିଲେ, ଆମକୁ କିଛି ଦରକାର ନାହିଁ, ସେ ତମେ ଉଲଗ୍ନ ହେବ ଆର୍ ତମେ ଯଦି ତମ ସ୍ତନରୁ ଆମକୁ କ୍ଷୀର ପାନ କରାବ, ତାପରେ ଯାଇକରି ଆମର ମନ ସନ୍ତୋଷ ହେବା ବୋଇଲେ।
ଏ ମା ଗୋ।
ଅନୁସୟା ସତୀ ଚିନ୍ତା କଲେ, କାଁ ବୁଦ୍ଧି କରିବି ବୋଇଲେ। ଆର୍ ସେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ତିନିଟା ବାଳକ କରେଇଦେଲେ, ଛୋଟ ଛୋଟ ରୂପ ଧାରଣ କରିଦେଲେ। ଯେତେବେଳେ ରମୁଥିସନ୍ ଛୁଆମାନେ ଯେନ୍ତା ଥିସନ୍, ହେନ୍ତା ଛୋଟ ଛୋଟ ରୂପ ଧାରଣ କରିଦେଲେ।
ଏ ମା, ହାତେ ତାଙ୍କର ସତୀତ୍ୱ ପଣ ଥିଲା।
ହେତ୍କି ସତୀତ୍ୱ ପଣ ଥିଲା।